ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ନାରୀ ନିର୍ଯାତନା। ରାଜ୍ୟରେ ଅସୁରକ୍ଷିତ ମନେ କଲେଣି ମହିଳା। ମୋହନ ଦେଇଥିବା ସବୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଛି। ନୂଆ ସରକାରରେ ବେଶୀ ଅସୁରକ୍ଷିତ ମହିଳା। ମୋହନଙ୍କ ନିଜ ବିଭାଗ ବାଟବଣା ହୋଇ ନିଜର ଅସ୍ତିତ୍ୱ ହଜାଇବାକୁ ବସିଲାଣି। ମୋହନଙ୍କ ହାତରେ ଥିବା ଗୃହ ବିଭାଗ ତଥା ପୋଲିସ ଏବେ ନେତା ମନ୍ତ୍ରୀଙ୍କ ହାତର କଣ୍ଢେଇ ସାଜି କାମ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ପୋଲିସ ଏବେ ନ୍ୟାୟ ଦେବା ବଦଳରେ ଅନ୍ୟାୟକୁ ପ୍ରଶ୍ରୟ ଦେବା ଭଳି କାମ କରୁଥିବା ଦେଖିବାକୁ ମିଳୁଛି। ପୂର୍ବରୁ ରାଜ୍ୟରେ ମହିଳା ଅସୁରକ୍ଷିତ ଥିବା କହି ରାଜ୍ୟ ରାସ୍ତାରେ ଚିତ୍କାର କରୁଥିବା ମୋହନ ଏବେ ସାଜିଛନ୍ତି ଧୃତରାଷ୍ଟ୍ର। ଏସବୁ ଘଟଣା ଦେଖିଲେ ଏମିତି ଲାଗୁଛି, ସତେ ଯେମିତି ନିଜ ବିଭାଗ କଥା ବୁଝିବାକୁ ମୋହନ ହୋଇପଡ଼ିଛନ୍ତି ଅସମର୍ଥ। ଆଉ ଅନ୍ୟ ବିଭାଗ କଥା ନ କହିଲେ ଭଲ। ନାରୀ ନିର୍ଯାତନା, ନାରୀ ବଳାତ୍କାର ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକ ଲଗାଇବାରେ ଅସମର୍ଥ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ରାଜନୀତିରେ ସବୁକିଛି ଓଲଟ ପାଲଟ ହେଉଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିରୋଧୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ମୋହନଙ୍କୁ ଦାୟୀ କରୁଥିବା ଦେଖିବାକୁ ମିଳିଲାଣି।
Bureau report, V News Odia.